ପାକିସ୍ତାନକୁ ଜୟଶଙ୍କରଙ୍କ କଡ଼ା ଚେତାବନୀ। ଭାରତରେ ଅସ୍ଥିରତା ସୃଷ୍ଟି ପାଇଁ ଉଦ୍ୟମ ହେଲେ ପାକିସ୍ତାନ ଭିତରେ ପଶି ଆକ୍ରମଣ କରାଯିବ ବୋଲି ଚେତାଇ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ୟୁରୋପୀୟ ସଂଘ ସହ ବାଣିଜ୍ୟିକ ଆଲୋଚନା ପାଇଁ ବ୍ରସେଲ୍ସ ଗସ୍ତରେ ଥିବା ଜୟଶଙ୍କର ଆତଙ୍କବାଦ ବନ୍ଦ କରିବାକୁ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଭାରତରେ ଅସ୍ଥିରତା ସୃଷ୍ଟି ପାଇଁ ପାକିସ୍ତାନ ଆତଙ୍କବାଦକୁ ନୀତି ଭାବେ ଗ୍ରହଣ କରିଛି। ଏହି ନୀତି କାର୍ଯ୍ୟକାରୀ କରିବାକୁ ପାକିସ୍ତାନ ହଜାର ହଜାର ଆତଙ୍କବାଦୀଙ୍କୁ ତାଲିମ ଦେବା ସହ ସେମାନଙ୍କୁ ଭାରତରେ ଅନୁପ୍ରବେଶ କରାଉଛି। ହେଲେ ପାକିସ୍ତାନର ଏଭଳି କାର୍ଯ୍ୟକଳାପକୁ ଆଉ ବରଦାସ୍ତ କରାଯିବ ନାହିଁ। ଅପରେସନ ସିନ୍ଦୁରରେ ଯେପରି ପାକିସ୍ତାନ ଭିତରେ ଥିବା ଆତଙ୍କୀ କ୍ୟାମ୍ପକୁ ଟାର୍ଗେଟ କରାଯାଇଥିଲା, ସେହିପରି ପୁଣି ଥରେ ଜବାବ ଦିଆଯିବ ବୋଲି କହିଛନ୍ତି ଜୟଶଙ୍କର।
I don't have anything particular to add to the first question, but to the second one, I'd like you to understand this is not a conflict between two states per se. This is actually a response to the threat and to the practice of terrorism. So I would urge you to make it, don't think of it as India-Pakistan, think of it as India-Terroristan.